ଶ୍ଯାମ ମନ୍ଦିରର ୪୫ତମ ପ୍ରତିଷ୍ଠା ଦିବସ ଏବଂ ନିର୍ଜଳା ଏକାଦଶୀ ପାଳନ ଅବସରରେ ରାଉରକେଲାର ବିଶ୍ରାଡାହାର ରୋଡରେ ଥିବା ଶ୍ଯାମ ମନ୍ଦିରରେ ଏକ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମନ୍ଦିରର ପୁରୋହିତ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ଭଗବାନ ଶ୍ୟାମଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ଅନନ୍ତ ଜ୍ୱାଳା ପ୍ରଜ୍ୱଳିତ କରିଥିଲେ। ମନ୍ଦିର ଏବଂ ବାବା ଶ୍ୟାମଙ୍କ ଦରବାରକୁ ସ୍ପନ୍ଦନଶୀଳ ପୁଷ୍ପ ବ୍ୟବସ୍ଥା ଏବଂ ରଙ୍ଗୀନ ସାଜସଜ୍ଜାରେ ସଜ୍ଜିତ କରାଯାଇଥିଲା, ଯାହା ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ରାଉରକେଲାର ପ୍ରସିଦ୍ଧ ଭଜନ ଗାୟକ ବିଶାଲ ଶର୍ମା ଭଗବାନ ଗଣେଶଙ୍କ ନିକଟରେ ପ୍ରାର୍ଥନା କରି ଭଜନ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ଏହାପରେ ଛତିଶଗଡ଼ରୁ ଆସିଥିବା ପ୍ରସିଦ୍ଧ ଭଜନ ଗାୟକ ନିଖିଲ ଶ୍ୟାମ ବାବାଙ୍କ ଭଜନର ଆଧ୍ୟାତ୍ମିକ ପରିବେଷଣ ସହିତ ଭକ୍ତମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ବହୁ ସଂଖ୍ୟକ ଭକ୍ତ ଭଜନ ସନ୍ଧ୍ୟାରେ ଯୋଗ ଦେଇଥିଲେ ଏବଂ ବାବାଙ୍କ ଭଜନ ଶୁଣିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିବା ଏହି ଭକ୍ତି କାର୍ଯ୍ୟକ୍ରମରେ ଭକ୍ତମାନେ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଶ୍ୟାମ ବାବାଙ୍କ ଆରତି କରାଯାଇଥିଲା। କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ସମସ୍ତ ଭକ୍ତଙ୍କ ପାଇଁ ବାବା ଶ୍ୟାମଙ୍କ ମହାପ୍ରସାଦ ଆୟୋଜନ କରାଯାଇଥିଲା। ତେବେ ବହୁ ସଂଖ୍ୟକ ଭକ୍ତ ପ୍ରସାଦ ସେବନ କରିଥିଲେ ଏବଂ ପୁଣ୍ୟ ଅର୍ଜନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିଶ୍ୱାସ, ଭକ୍ତି ଏବଂ ଧାର୍ମିକ ଉତ୍ସାହରେ ପରିପୂର୍ଣ୍ଣ ଥିଲା ଏବଂ ମନ୍ଦିର ପରିସର ଦୀର୍ଘ ସମୟ ପର୍ଯ୍ୟନ୍ତ ବାବା ଶ୍ୟାମଙ୍କ ମନ୍ତ୍ରରେ ପ୍ରତିଧ୍ୱନିତ ହୋଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।